କରିଯିବା କଷ ହେଇଗଲା। ଓହୋ ହୋ ହୋ, ଓହୋ ହୋ ହୋ।
ଏଇ ଫୋଟଟା ଉଠା, ଏଇ ଫୋଟଟା ମୁଁ ଜାଣିନି।
ଆରେ ଏପଟେ ନୁହଁ, ଏଇଟା ଗୋଟେ ଜାଗା, ମାନେ ଏଇଟା ଗୋଟେ ପ୍ଲେସଟା। ଆରେ କ'ଣ କହୁଛ, ଏଇଠି ରହିଯିବା ନା କ'ଣ, ଆଉ ଯିବାନି? ଆଁ? ପାଣି ଅଛି ରେ ଉପରେ, ଯିବା ନା? ଉପରକୁ ଯିବା ନା?
ଆରେ ପାଣି ଅଛି, ଯିବା। ବୁଟ୍ ପୁରା ଖରାପ ହେଇଯିବ। ବହୁତ ଖରାପ ସିଚୁଏସନରେ ଆମେ ଆଗକୁ ବଢ଼ୁଛୁ। ଅବସ୍ଥା ଖରାପ ହବ, ସୁ ଗୁଡ଼ାକ ବି ଖରାପ ହବ। ଏ ଭାଇ, ପାଣି।
ଭାଇ ସାହେବ, ମତଲବ ଏଠି ଏମିତି ଚେଞ୍ଜ ହେଉଛି କ୍ଲାଇମେଟ୍। ଥରେ କ୍ଲାଉଡ଼ି ହେଇଯାଉଛି ପୁରା, ଚାରିଆଡ଼େ ଯେମିତି ମାନେ ବାଦଲ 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 ହେଇଯାଉଛି। ପୁଣି ଥରେ ମତଲବ ସନସାଇନ୍ ଯେମିତି ହୁଏ ନା, ମତଲବ ଖରା ବାହାରୁଛି, ପୁରା ଖରା ହେଉଛି। ମତଲବ 2 ମିନିଟ୍କୁ ଥରେ ଲେଖା ଚେଞ୍ଜ ହେଉଛି। ଏସବୁ ଜିନିଷ ମତଲବ ଆସିକି ଏଇଠି ଫିଲ୍ କରିହେବ। ଏଇଟା ମୁଁ ଭିଡ଼ିଓରେ କହିକି କିଛି ଫିଲ୍ କରିପାରିବିନି। ଏ ଜାଗାକୁ ଆସିଲା ପରେ ତୁମେ ଫିଲ୍ କରିପାରିବ କି ଏ ଜାଗାରେ କ'ଣ କେମିତି। यार, कुछ नहीं, बस लव है, प्यार हो गया इस जगह को। ତ ଦେଖିପାରୁଛନ୍ତି ତ ପଛରେ ଲୋକେସନଟା। ଆଗକୁ ଆହୁରି ଉପରକୁ ଅଛି, ଚାଲ ଯିବା ଦେଖିବା। Let's go, let's go, let's go. ଆସ୍ତେ। ମୋତେ ଯାହା ଲାଗୁଛି, ଏଠି ଜାଗା ଏମିତି ହେଇଛି, ମୋତେ ସବୁ ଗୁଡ଼ା ମାନେ ସବୁ ଭ୍ୟୁର ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉଛି। ତ ଘର ତ ଭାଇ ଜାଗା ମିଳିବ ମାନେ ମୁଁ ଆଗେ ଘର କରିକି ରହିବି। କହିଲି ବା, ମାନେ प्यार हो गया इस जगह से। ମୁଁ କହୁଥିଲି ନା, କ୍ଲାଇମେଟ୍ କଥା କହୁଥିଲି, ଏବେ କ୍ଲାଉଡ଼ି ଭଳିଆ ଥିଲା, ଏବେ ମାନେ ସବୁଆଡ଼େ ପୁରା କ୍ଲାଉଡ଼ ହେଇଯାଇଥିଲା। ଏବେ ପୁଣି ଦେଖ ଖରା। 2-3 ମିନିଟ୍କୁ ଥରେ ଲେଖା କ୍ଲାଇମେଟ୍ ଚେଞ୍ଜ ହେଉଛି। ଆହୁରି ଅଛି, ଆହୁରି ଉପରକୁ ଚଢ଼ିବାର ଅଛି। ଫାଇନାଲି ସେଇଠି ଚଢ଼ିଲା ପରେ ଯାଇକି ଆମେ ଡେଷ୍ଟିନେସନ୍ ପହଞ୍ଚିବୁ।
ଯେମିତି ଦେଖିଥିଲେ ଆମେ ଗୁଗୁଲରେ, ପୁରା ସେମିତି। ଖରା ଛାଇ, ଖରା ଛାଇ। କୋଉଠି? ଆରେ, ଏଇଠି ଫଟୋ ଉଠେଇବା କି ଦି ତିନିଟା? ଆଉ ବସ ବସ ବସ। ଆଉ ଓହ୍ଲିଗଲି ଆଉ ହେଲା। ଆଉ ସବୁ ଜିନିଷଟା ଆସିଛେ ମାନେ ସବୁ ଜିନିଷଟା କ୍ୟାପଚର କରିବ ନା ନାଇଁ? IPhone owner, iPhone owner.
Bag ଘ्या।
ଫାଇନାଲି ଏ ଜାଗା ତ କମ୍ପ୍ଲିଟ୍ ହେଇଗଲା, ଦେଖିକି ପଳେଇ ଆସିଲୁ। ଏବେ ଯିବୁ ପୁଣି ନେକ୍ସଟ ଜାଗାକୁ।
ମାଙ୍କଡ଼ ଦେଖା, ମାଙ୍କଡ଼ ଦେଖା।
ନେକ୍ସଟ ଜାଗାକୁ ଗଲେ ସେଠି ଦେଖିବା ସେ ଜାଗାର ଭ୍ୟୁ କେମିତି ଅଛି। ଆମେ ଗୁଗୁଲରେ ଯେମିତି ଦେଖିଥିଲୁ ସେମିତି ଅଛି ଏକ୍ଜାକ୍ଟ ଏବେ କ'ଣ, ବଟ୍ ଏଇଠି ତ ଆସିକି ଦେଖିଲୁ କି ଗୁଗୁଲରେ ଯେଉଁଟା ଥିଲା ଏଇଠି ବି ଆସିକି ହଁ, ବେଟର ଅବଭିୟସଲି ୟାର।
ତାଠୁ ବେଟର ଅଛି।
ଫଟୋରେ ଯେମିତି ଦେଖାଯିବ, ଆସିକି ନ୍ୟାଚୁରାଲ ଦେଖିବ, ସିଏ ତ ଅଲଗା ହିଁ ରହିବ।
ଆରେ, ମହାରାଷ୍ଟ୍ର ମାଙ୍କଡ଼ ଦେଖା।
ମହାରାଷ୍ଟ୍ର ମାଙ୍କଡ଼।
କେତେ କଣ?
ଦେଖ, ଏଇଠିକି ଆସିବା ପାଇଁ ସିମ୍ପଲ୍ ହେଉଛି, ଟ୍ରାଭେଲର୍ସ ବୁକ୍ କରିଦେବ।
ବସ୍, ଚାଲି ଚାଲି ଯିବ।
ପର୍ ମିନିଟ୍ ହେଉଛି ତୁମକୁ ପଡ଼ିବ 12 ଟଙ୍କା 50 ପଇସା ପଡ଼ିବ, ଯେଉଁମାନେ ରହିଛ ପୁନେରେ। ଠିକ୍ ଅଛି, ବୁକ୍ କରିବ, ବୁକ୍ କରିକି ଆସିବ। ଆମେ ଏଇ ଜାଗାକୁ ଯେଉଁ ଆସିଛେ, ଏଇଟା ହେଉଛି 70 କିଲୋମିଟର ଆପ୍ରକ୍ସ। ଆସିବା 70, ଯିବା 70, ମତଲବ 140 କିଲୋମିଟର। ବଟ୍ ଆମେ 300 କିଲୋମିଟର ବୁକ୍ କରୁଛୁ, ମାନେ ଆମେ ଏ ଜାଗାକୁ ଆସିଲୁ, ପୁଣି ନେକ୍ସଟ ଜାଗାକୁ ଯିବୁ। ବଟ୍ ଯିଏ ଚାହୁଁଥିବ ଖାଲି ଏଇ ଜାଗାକୁ ଆସିକି ପୁଣି ରିଟର୍ନ କରିବା ପାଇଁ, ସିଏ ଇଜିଲି ଆସିପାରିବ, ଆହୁରି କମ୍ ପଇସା ପଡ଼ିବ। ଆମେ ପୁରା ସେ ଉପରେ ଥିଲୁ, ଦେଖୁଛ ନା, ସେ ଉପରେ ରେଡ଼୍ କଲର୍ର ଫ୍ଲାଗ୍ଟା ଦେଖାଯାଉଛି। ପୁରା ସେତେ ବାଟ ଯାଇଥିଲୁ ଆମେ ଉଠିକି, ମାନେ ଚଢ଼ିକି କରିଯିବା କଷ ହେଇବ। Yes, baby, yes. କଷ ଜାଗାରେ ପଇସା ଉଠିଗଲା।
ये रोड पे है ना,
हाँ।
व्हाइट जो गाड़ी प्लेट रहती है ना, उसका काम ही नहीं है।
हाँ।
उसी तक जाता है रोड।
रास्ता किधर से? अरे, ଏଇଟା କଣ କରୁଛୁ?
ସେମାନେ ଏନ୍ଜୟ କରିପାରିବେନି, ତାଙ୍କ ଲାଇଫ୍ ବୋରିଂ। ବହୁତ ଜୋର ଭୋକ ଲାଗିଲାନି, ରେଷ୍ଟୁରାଣ୍ଟ ବାଲା ଏଇ ଦୁଇଟା ଦେଇକି ଯାଇଛି, ଆଉ ଏଇଟା ଦେଇକି 10 ମିନିଟ୍ ହେଲାନି ଯାଇଛି। ସମସ୍ତଙ୍କ ଥାଳିରେ ଗୋଟେ ଗୋଟେ। ଆଉ ଏତେ ଖାଇଦିଅ, ଖାଇଦେ, ପେଟ ଭରିବନି ଏତିକିରେ? ଭରିବ ନା ନାଇଁ? କ'ଣ ଭୋକ ଲାଗିଲାନି ଆଉ?
भाईजान, कुछ ज्यादा नहीं हो गया ये? मतलब कुछ भी।
ବାହାରୁ ନାହିଁ, ଆବାଜ ବାହାରୁ ନାହିଁ। ସମୁ, ଆରେ ରେଷ୍ଟୁରାଣ୍ଟ ବାଲା ବା ଦେଇକି ଗଲା, ସେଇଟା ଖାଇଦିଅ ସେତିକି। ଫାଇନାଲି ଘଣ୍ଟେ ପରେ ଆମ ବିରିୟାନୀ ଆସିଯାଇଛି, ଟିକେ ଖାଇଦେବା, ତାପରେ କଥା ହେବା ଆଉ।
ଦିଟା ପିସ୍ ମାତ୍ର 320 ଟଙ୍କାରେ।
ଫାଇନାଲି ଖାଇଦେଲୁ, ଚଳିବ, ଏତେ ବି ଖରାପ ନଥିଲା, not bad. ଯିବା ଏବେ ନେକ୍ସଟ ଡେଷ୍ଟିନେସନ୍ ଯିବା ଆଉ। ଚାଲ ବସ କାରରେ।
ପାଣି ଧରିକି।
ପିଲାଙ୍କୁ ଦେଖ, ମାନେ କିଛି ବି ୱାଓ। ସେଇଆପା ବହୁତ ସ୍ଲିପ୍ କରୁଛି ରେ।
ବାପରେ, ଆରେ ଏତେ ଲୋକ କ'ଣ ଯେ ଏଇଠି?
ପାଣି ପଡ଼ିବନି। ଏବେ ଏଠି ମକା ବିକୁଛି। ମାନେ କ'ଣ ଲୋକ କ'ଣ କହୁଛନ୍ତି?
ଖୁସି ଗୋଟେ ଆଉ ସବୁ ଜିନିଷ ଗୋଟେ ଖୁସି। ୱାଓ। କିନ୍ତୁ ହେଇଛି ବଢ଼ିଆଟା ନାଇଁ?
ହଁ, ତୁ ଡ୍ରେସ୍ ଆଣିକି ଆଇଛୁ, ବସି ଯାଉନି ଏଠି ଓଦା ହେଇକି।
ନାଇଁ ରେ, ମରିବି ନା କ'ଣ ଏଠି ଏବେ ଗାଧିକି?
ଥଣ୍ଡାରେ ମରୁଛୁ।
ସକାଳେ ଗାଧିକି ଆସିଲି, ପୁଣି ଏବେ ଗାଧିବି। ଏଇପଟେ ଯିବା ଆସ। ବଢ଼ିଆ ଜାଗା ହେଇଛି ରେ। ଖାଲି ବର୍ଷା ହଉଛି, ନହେଲେ ଭିଡ଼ିଓଟା ଭଲ ହେଇଥାନ୍ତା। ବର୍ଷା ହଉଛି, ନହେଲେ ଭିଡ଼ିଓଟା ଭଲ ହେଇଥାନ୍ତା ନାଇଁ?
ଏଇଠି ଦେଖ, ଭଲ ଜାଗା ଖୋଲୁନ।
ହେବା
ଏଇଠି ଭଲ ଅଛି।
କଷ ହେଇନାଇଁ
ଆନାକୋଣ୍ଡା ବାହାରିବ, ଆନାକୋଣ୍ଡା।
ଆନାକୁଣ୍ଡା। ଆରେ ବଢ଼ିଆ ହେଇଛି ନାଇଁ ଭିଉଟା? ପଡ଼ିବୁ ଦେଖି।
ହଁ, ଚାଲେ। ମୋ ଜୀବନ କି ମୋର ଡର ଅଛି, ଚାଲେ।
ଭାଇ, ସ୍ଲିପ୍ କରୁଛି।
ଏ ମତେ ଧରିବୁନି।
ଭାଇ, ବହୁତ ସ୍ଲିପ୍ କରୁଛି, ବହୁତ ସ୍ଲିପ୍ କରୁଛି।
ତତେ କାଇଁ ଧରିବି? ହଁ, ଚାଲେ, କିଛି ହବନି। ହେ, ତୁ କାଇଁ ମତେ ଧରୁଛୁ?
ଆମେ ତ
ତୁ ମତେ ଧରନା କି ମୁଁ ତତେ ଧରିବିନି।
ତୁ ଆଉ ଭିଡ଼ିଓ ବନା। ପଡ଼ିବା।
କଣ ହଉଛି ଛୁଆଟା ଦେଖନ୍ତୁ।
ଆରେ ପଡ଼ିବା।
ଏଇଠି ଜଣେ କଣ କଲା ଜାଣିଛୁ ନା ନାଇଁ?
ଏଇ ଯୋଉ ଜାଗାଟା ଆସିଛେ, ଏ ଜାଗାର ନାମ ହେଉଛି ବୁସିଡା। ଆଉ ୟାର ଭ୍ୟୁ କିଛି ଏମିତି ଅଛି। ଆଉ ବର୍ଷା ହେଉଛି, ବର୍ଷାରେ ମତଲବ ସୁଟିଂ କରିବା ପାଇଁ ବି ଇଚ୍ଛା ହଉନି ବର୍ଷା, କିନ୍ତୁ ବର୍ଷାରେ ମଜା ଲାଗୁଛି ବାକି ନାଇଁ। ସବୁ ବର୍ଷାରେ ମଜା ଲାଗୁଛି, କିନ୍ତୁ ବର୍ଷାରେ ସୁଟିଂ କରିବା ପାଇଁ ଇଚ୍ଛା ହଉନି। ସୁଟିଂ କରିବି ନା ଏଠି ମଜା କରିବି?
अरे, कहना क्या चाहते हो?
ଫାର୍ଷ୍ଟ ଯେଉଁ ଲୋକେସନକୁ ଯାଇଥିଲେ, ତାପରେ ନେକ୍ସଟ ଲୋକେସନ ଯାଇଥିଲେ କେରଳ ବୁଧା, ବଟ୍ ସେଇଠି ଗଲା ପରେ ଜଣାପଡ଼ିଲା କି ସେଇଟା ବନ୍ଦ ଥିଲା। ତ ତାପରେ ଏଇଟା ଆସୁ, ଏଇଟା ଗୋଟେ ଡ୍ୟାମ୍ଟା। ଆଉ ଏଇ ଡ୍ୟାମ୍ରେ ମତଲବ ଫାର୍ଷ୍ଟ ଲୋକେସନ୍ ଏ ଲୋକେସନକୁ ଆସିବା ପାଇଁ ଆପ୍ରୋକ୍ସିମେଟ୍ 20ରୁ 25 କିଲୋମିଟର୍ସ ଲାଗୁଛି। କାହିଁକିନା ଆମେ ନେକ୍ସଟ ଲୋକେସନ୍ ଯେଉଁ ଯାଇଥିଲୁ, ସେଠି ଟିକେ ମାନେ ବେଶୀ ଟିକେ ଘୁରିବା ପାଇଁ ପଡ଼ିଲା। ସେଠି ଯାଇକି ପୁଣି ରିଟର୍ନ କଲୁ, ସେଇଟା ବନ୍ଦ ଥିଲା, ସେଥିପାଇଁ ରିଟର୍ନ କଲୁ ପୁଣି। ଆଉ ଆସିଲା ପୁଣି ତାପରେ ଏଇଠିକି ଆସିଲୁ। ଆଉ ଏଇଠି ଆସିଲା ପରେ ଏଇଠି ଟିକେ ଏ ଲୋକେସନଟା ବି ଭଲ ଥିଲା, ବଟ୍ ଏଇଠି ବର୍ଷା ହେଉଛି, ବର୍ଷା ଯୋଗୁଁ କିଛି ମତଲବ ଏତେ ଭଲ ଏନ୍ଜୟ କରିହେଉନି। ବଟ୍ ଏଇଟା ଭଲ କି ମତଲବ ଯେତେ ବର୍ଷା ହେବ, ଏଇଠି ଯେଉଁ ମତଲବ ୟାର ଭିଉଟା ସେତେ ଭଲ ହେବ। ଏବେ ଆମେ ଯାଉଛେ, ସମସ୍ତେ କାର୍ ପାଖକୁ ଯାଉଛେ, ତାରେ ପୁଣି ନେକ୍ସଟ ଲୋକେସନ୍ ପାଖକୁ ଯିବ। ହଁ ପା, ଏଠି ଲାଗୁଛି ପୁରା କୁହୁଡ଼ି।
ହଁ ବା, ମାନେ କୋଉଠି ଏମିତି ପଛୁଆ ବ୍ୟାକ୍ କରୁଛି।
ନାଇଁ, କିନ୍ତୁ ଅରିଜିନାଲରେ ଏଇଟା କୁହୁଡ଼ି ନୁହେଁ, ମାନେ ଏଇଟା ହଁ
ପାଣି ରହିବ ଏଇଟା, କିନ୍ତୁ କୁହୁଡି ଭଳିଆ ପୁରା ଫିଲ୍ ହଉଛି।
ସାୱାର ରେନ୍ ଭଳିଆ ହଉଛି। ଆଉ ମାନେ ଯେମିତି ପୁରା ବୁନ୍ଦ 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 ପାଣି।
ସେଠି ଗାଧେଇଲାଣି।
ଏତେ ଥଣ୍ଡାରେ ଗାଧୁଛି କେମିତି ସିଏ?
ଏଇ ଛୁଆ ବାବା ମାନଙ୍କ ଉପରେ ଭରସା ନାହିଁ, ସେ କୋଉଠି ବି କେତେବେଳେ କଣ କରିଦଉଛନ୍ତି।
ବଢ଼ିଆ ହେଇଛି ନାଇଁ? ଏଇଠି ଆସି ସାଧନା କରିବୁ। ଫାଇନାଲି ଆମେ ପହଞ୍ଚିଗଲୁ ରୁମ୍ରେ। ଆଉ ବହୁତ ଭଲ ଜାଗା ଥିଲା, ଯାଇକି ଆରାମସେ ଗଲୁ, ଆରାମସେ ଆସିକି ପହଞ୍ଚିଗଲୁ। ବାକି ଯେଉଁ କହୁଥିଲି ଇନଫର୍ମେସନ୍, ଯେଉଁ କେତେ ଖର୍ଚ୍ଚ ହେବ, ଆମର ସିଙ୍ଗଲ୍ ଗଲେ ଟିକେ ଅଧିକା ହେବ, ଯଦି ସାଙ୍ଗମାନଙ୍କ ସହ ଯାଉଛନ୍ତି ଟିକେ କମ୍ ହେବ। ଆମେ 5 ଜଣ ଯାଇଥିଲୁ, ତ ଆପ୍ରୋକ୍ସିମେଟ୍ ଗାଡ଼ି ଆମକୁ ପଡ଼ିଗଲା 4000, ଗାଡ଼ି ଖର୍ଚ୍ଚ 4000 ହେଇଗଲା। ଆଉ ଆପଣ ଯିଏ ଯେମିତି ଖାଇବ, ଖାଇବା ଆମେ ବ୍ରେକଫାଷ୍ଟ ସକାଳେ କରିଥିଲୁ, ସିଏ ବି ଧରିଦିଅ 200-300। ଆଉ ଲଞ୍ଚ ବି ଧରିଦିଅ, ଆମେ ସେଠି ଢାବାରେ କରିଥିଲୁ, ତ ସେଥିପାଇଁ ଟିକେ ଅଧିକା ହେଇଥିଲା।
ବିରିୟାନୀ ଖାଇଥିଲୁ, ବଟ୍ ସିଏ ଅଧିକା ରେଟ୍ ଥିଲା ସେଠି। ତ ସିଏ ବି ଧରିଦିଅ 2000 ପାଖାପାଖି ଆମ ପାଞ୍ଚ ଜଣଙ୍କର। ତ ଇଣ୍ଡିଭିଜୁଆଲି ଯଦି ସମସ୍ତଙ୍କର ଦେଖାଯାଏ ଜଣ ଜଣଙ୍କର, ତ 1500 ଭିତରେ ସମସ୍ତଙ୍କର ଆରାମସେ ହେଇଯିବ। ଆଉ ଏମିତି ଥିଲା ଜର୍ଣ୍ଣି ଆଜିର। ଆଉ ଯଦି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓ, ତ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ମଜା କରନ୍ତୁ। ଆଉ